ପାରାଦୀପ ବ୍ରିଉରେଜ୍ ଫ୍ୟାକ୍ଟ୍ରିରେ ଚାଲିଛି ତାମିଲ ଶାସନ। ଏକଥା ଆମେ କହୁନାହୁଁ, କହୁଛନ୍ତି ଫ୍ୟାକ୍ଟ୍ରିରେ କାମ କରୁଥିବା ଶ୍ରମିକ। ରହିଯାଇଛି ଅଭ୍ୟାସ, ଛାଡ଼ି ପାରୁନାହାନ୍ତି ପ୍ରକୃତି। ଚାଲିଛି ତାମିଲ ରାଜ। ଓଡ଼ିଶା ଶ୍ରମିକମାନଙ୍କୁ କରାଯାଉଛି ଶୋଷଣ। ପାରାଦୀପର ଏହି ସର୍ବପୁରାତନ ଏକମାତ୍ର ବିୟର ଫ୍ୟାକ୍ଟ୍ରିରେ ଅଧିକାରୀମାନେ ଶ୍ରମିକମାନଙ୍କୁ ଦେଉଛନ୍ତି ନାନା ପ୍ରକାର ନିର୍ଯାତନା, ଆଉ ପ୍ରତିବାଦ କଲେ ବିନା କାରଣରେ କରୁଛନ୍ତି ଛଟେଇ। ପ୍ରଶାସନ ସହିତ ଆଲୋଚନାରେ ବାହାରିଥିବା ନିଷ୍ପତ୍ତିକୁ ମଧ୍ୟ ମାନୁନାହାନ୍ତି ବିୟର ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ, ଯାହାକୁ ନେଇ ଇଷ୍ଟକୋଷ୍ଟ ବ୍ରିଉରେଜ୍ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଶତାଧିକ ମହିଳା ଓ ପୁରୁଷ। ନିଜର ହକ୍ ଦେବା ବଦଳରେ ଆହାର ମୁହଁରେ ପାହାର ଦେଉଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଗରିବ ଶ୍ରେଣୀର ଏହି ଶ୍ରମିକମାନଙ୍କୁ ସେମାନଙ୍କ ପ୍ରାପ୍ୟ ନ ଦେଇ ବିଭିନ୍ନ ପ୍ରକାର ଜୁଲମ ଚଳାଇଥିବା ନେଇ ଅଭିଯୋଗ ଆଣିବା ସହିତ କମ୍ପାନୀରେ ଶ୍ରମିକମାନଙ୍କୁ ମୋବାଇଲ ନେବାରେ ମଧ୍ୟ ବାରଣ କରୁଛନ୍ତି କମ୍ପାନୀ ଅଧିକାରୀ। ଦୀର୍ଘଦିନ ଧରି ଶ୍ରମିକମାନଙ୍କୁ ସର୍ବନିମ୍ନ ଦରମା ଦେଉଥିବା ବେଳେ ଏହି ଦରମାରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡୁଛି। ଶ୍ରମିକମାନଙ୍କୁ ଇପିଏଫ୍, ଇଏସ୍ଆଇ ପ୍ରଦାନ କରିବାରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ, ଯାହାକୁ ବିରୋଧ କରି ଇଷ୍ଟକୋଷ୍ଟ ବ୍ରିଉରେଜ୍ ଶ୍ରମିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ଧାରଣାରେ ବସି ରହିଛନ୍ତି।
ଦୀର୍ଘ 40 ବର୍ଷ ଧରି କାମ କଲେଣି। ପାଞ୍ଚ ପାଞ୍ଚଟା କମ୍ପାନୀ ଏଠି ଯାଇଛି, ପାଞ୍ଚ ପାଞ୍ଚଟା କଣ୍ଟ୍ରାକ୍ଟ ବି ଯାଇଛି। ଆମକୁ ଏମିତିକି ଅତ୍ୟାଚାର, ଟର୍ଚର କରିନି। ଏ ଯେଉଁ କମ୍ପାନୀ ଆସିଛି, ଆମକୁ ଫାଷ୍ଟ ଆଗେ ମୋବାଇଲ ବନ୍ଦ କଲା। ମାସକ ଆଗରୁ ଟର୍ଚର କରିବା, ମାରଧର କରିବା ଆଗରୁ ମାସକ ଆଗରୁ ମୋବାଇଲ ବନ୍ଦ କଲା। ଗେଟ୍ରେ ମୋବାଇଲ ବନ୍ଦ କରିବା ସତ୍ତ୍ୱେ ସବୁଠୁ ତାଙ୍କର ଆମର ପୁରୁଣା ପିଲାକୁ ବାହାର କରି ବଏଲରରୁ ନୂଆ ପିଲାଙ୍କୁ ପୁରେଇଲା।
ଯେ ଯେଉଁ 21 ଜଣ ଶ୍ରମିକଙ୍କୁ ସେ ବାହାର କରିଛନ୍ତି, ସେଥିମଧ୍ୟରୁ 8 ଜଣଙ୍କୁ ଇମିଡ଼ିଏଟଲି ନେବେ ଏବଂ ଆଉ 13 ଜଣଙ୍କୁ 2 ମାସ ଭିତରେ ଫେଜ୍ ୱାଇଜ୍ ନିଆଯିବା ପାଇଁ। କିନ୍ତୁ ସେ କ'ଣ କଲେ? ସେଇ ଲୋକମାନଙ୍କୁ ନେବା ପାଇଁ ମାସାଧିକ ସମୟ ନେଇଗଲେ 8 ଜଣଙ୍କୁ ନେବା ପାଇଁ ଏବଂ 13 ଜଣଙ୍କୁ ଅଦ୍ୟାବଧି ନେଇନାହାନ୍ତି। ଏଡିଏମ୍ଙ୍କର ଯେଉଁ ନିଷ୍ପତ୍ତି, ତାକୁ ମଧ୍ୟ ଭାୟୋଲେସନ୍ କରୁଛନ୍ତି ଏବଂ ଶ୍ରମିକମାନଙ୍କୁ ଏଠି ଅକଥନୀୟ ଅତ୍ୟାଚାର କରୁଛନ୍ତି।
ତେଣୁ ଆମେ ଏଇ ତିନି ଗୋଟି ଦାବି ନେଇ ଆଜି ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର 13 ଜଣଙ୍କୁ ନିଯୁକ୍ତି ନ ଦେଇଛନ୍ତି, ମାମୁଲି ପଇସାକୁ ଆମ ଲେବର ମାନେ, ଶ୍ରମିକମାନେ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ।
ଯଦି ୟାକୁ ସେ କଣ୍ଟିନ୍ୟୁ କରିବା ପାଇଁ ଚାହିଁବେ, ଆଜି ଆପଣ ଯେଉଁ ସଂଖ୍ୟା ଦେଖୁଛନ୍ତି, ଆର ସଂଖ୍ୟା କାଲି ହଜାର ହଜାର ସଂଖ୍ୟାରେ ଏଠି ଆମର ଶ୍ରମିକ ଭାଇମାନେ ବସିବେ। ଆମ ୟୁନିୟନର ଅନ୍ୟ ଶ୍ରମିକ ଭାଇମାନେ ମଧ୍ୟ ବସିବେ, କାରଣ ଏଠି ଷ୍ଟ୍ରେନ୍ଥ ମାତ୍ର 130। ତେଣୁ 130ଟାକୁ ଆମେ କାଲି 1300ରେ ପହଞ୍ଚେଇବୁ। ତା ପରଦିନକୁ ଯଦି ସେ କଣ୍ଟିନ୍ୟୁ କଲେ, ତାକୁ 2300ରେ ପହଞ୍ଚେଇବୁ। ତାପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ଶ୍ରମିକ ଆନ୍ଦୋଳନ ଜାରି ରହିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।